ବେଲପଡ଼ା ବ୍ଲକ ସଲଣ୍ଡି ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ମହାସଂଘ ମହିଳା ସ୍ୱୟଂ ସହାୟିକା ପରିଚାଳନା କମିଟିର ସଭାନେତ୍ରୀ, ସମ୍ପାଦିକା, କୋଷାଧ୍ୟକ୍ଷା ଓ ଇସି ମେମ୍ବରମାନଙ୍କୁ ସଂଘରୁ ବହିଷ୍କାର କରି ନୂତନ କମିଟି ଗଠନ କରାଯାଇଥିବା ବେଳେ ସେମାନଙ୍କ ଦରମା ମଧ୍ୟ ବନ୍ଦ କରାଯାଇଥିବା ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ପାଖରେ ଅଭିଯୋଗ କରାଯାଇଛି। ସେମାନେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ 4 ବର୍ଷ ହେଲା ସେମାନେ କାମ କରି ଆସୁଥିଲେ। ଗତ 8-9 ମାସ ହେଲା କୌଣସି ବୈଠକ ଡକାନଯାଇ କିମ୍ବା ସେମାନଙ୍କ ଦସ୍ତଖତ ନ ନେଇ ସେମାନଙ୍କ ଅଜାଣତରେ ସେମାନଙ୍କୁ ମହିଳା ମହାସଂଘରୁ ବାହାର କରିଦିଆଯାଇଥିବା ବେଳେ ତାଙ୍କୁ ଦରମା ମଧ୍ୟ ଦିଆଯାଇନାହିଁ। ବିଏଲସି ଜୁଲି ଛୁରା ଓ ଏମବିକେ ମିନତୀ କୁମ୍ଭାର ଦୁହେଁ ମିଶି ନୂତନ କମିଟି ଗଠନ କରିବା ସହ ଅନ୍ୟମାନଙ୍କଠାରୁ ଟଙ୍କା ଆଦାୟ କରି ସେମାନଙ୍କୁ ସଂଘରୁ ବାହାର କରି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ଜାଣିବା ପରେ ଅଭିଯୋଗକାରିଣୀମାନେ ବେଲପଡ଼ା ବିଡିଓଙ୍କୁ ଲିଖିତ ଆକାରରେ ଜଣାଇଥିଲେ ବି କୌଣସି ସୁଫଳ ନ ପାଇବାରୁ ଆଜି ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ସେହିଭଳି ବେଲପଡ଼ା ବ୍ଲକର କାନୁଟ ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ସ୍ୱୟଂ ସହାୟକ ମହିଳା ସଂଘର ସଭାପତି, ସମ୍ପାଦିକା, କୋଷାଧ୍ୟକ୍ଷା ଓ ଇସି ସଭ୍ୟାମାନଙ୍କୁ ମହାସଂଘରୁ ବାହାର କରାଯାଇଥିବା ବେଳେ ସେମାନଙ୍କ ଦରମା ବନ୍ଦ କରି ଦିଆଯାଇଥିବା ଅଭିଯୋଗ ଆସିଛି ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ପାଖକୁ। ତେବେ ଉଚିତ ତଦନ୍ତ କରି ନ୍ୟାୟ ପ୍ରଦାନ କରାଯିବାକୁ ଅଭିଯୋଗକାରିଣୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ମୋ ନାଁ ମୀନା ପ୍ରଧାନ, ବେଲପଡ଼ା ବ୍ଲକ କାନୁଟ ପଞ୍ଚାୟତର ପ୍ରେସିଡେଣ୍ଟ ଥିଲି।
କେନ୍ଥିରେ ଥିଲେ?
ମହାସଂଘ।
କାଣା ହେଲା ତାପରେ?
ତାପରେ ଆମକୁ ଏଇଟା ଚାରି ଜଣକେ ଗାଇଡ଼ଲାଇନ୍ ଆସିଛେ ବୋଲିକିରି ଖସରେଇ ଦେଇଛନ୍।
କେବେ କିଏ ଖସରେଇছে?
ବିଏଲସି ଜୁଲି ଛୁରା ଆଉ କାନୁଟର ଏମବିକେ ସୁନିତା ପ୍ରଧାନ।
କେବେ ଖସାରେ ତମକୁ?
ଆମକୁ ଆମେ ତ ନି ଜାନି କେବେ ଖସରେଇ ଦେଲେ ବୋଲିକିରି। ଯେତେବେଲେ ଆମର ଇ ମିଟିଂ ଫିସ୍ ମାନେ ଦିଆ ହେଲା, ଆକାଉଣ୍ଟ ମାନଙ୍କୁ ନୂଆଟା ମାନଙ୍କୁ ଇସି ମାନଙ୍କର ପଡ଼ଲା, ସେତେବେଲେ ଆମେ ଜାଣିଲୁ ଯେ କିନି ଆମର ମିଟିଂ ଫିସ୍ ସେଦିନ ପଡ଼ିଛେ ଆରୁ ସେମାନଙ୍କରନୁ ହାତେ ହାତ ମାଗି ନେଇଛନ୍ ବି, ସେ ପ୍ରମାଣ ବି ଆମର ପାଖେ ଅଛେ। ସେଥିର୍ଲାଗି ଆମେ ବିଡ଼ିଓକେ ବି ଜଣାନୁ ଆରୁ ଡିପିସି ମ୍ୟାଡ଼ାମକେ ବି ଜଣେଇଥିନୁ। ସେମାନେ ହଁ ଆକ୍ସନ୍ ନେମୁ 7 ଦିନ 7 ଦିନ ବୋଲିକରି 6 ମାସ ହେଇଗଲାନ।
ମ୍ୟାଡ଼ାମ କିଏ?
ସୁମନ ମ୍ୟାଡ଼ାମ, ତାହାକୁ ବି ଜଣେଇଥିନୁ, ସେମାନେ ବି କିଛି ଆକ୍ସନ୍ ନେଇ ନେବାର୍ ତ।
ତ ଆଜି କେନ୍ ଯାଇଛନ୍, ଦାବି କାଣା ରଖିଛନ୍?
ଆମେ ଜିଲ୍ଲାପାଳ ଅଫିସକେ ଆସିଛୁ। ଆମର ଦାବି ଆମର ପଦବୀ ସହିତ ଆମର ମିଟିଂ ଫିସ୍ ବି ମିଲୁ ଆଉ ଦରମା ସବୁ ମିଲୁ ବୋଲିକିରି ଆମେ ଦାବି କରୁଛୁ।
ଦାବି ପୂରଣ ନହେଲେ ଆଗାମୀ ଦିନରେ?
ଆଗାମୀ ଦିନକେ ଆମେ ଦାବି ନି ପୂରଣ ହେଲେ ଆମେ ଭୁବନେଶ୍ୱର ଯିମୁ, ସୁଜାତା କାର୍ତ୍ତିକ ମ୍ୟାଡ଼ାମକେ ଭେଟମୁ ଆଉ ତାଙ୍କଠାରେ ଆମେ ଏ ଅନୁରୋଧଟା କରମୁ।
ମୁଇଁ ବେଲପଡ଼ା ବ୍ଲକ ସଲଣ୍ଡି ମୋର୍ ପଞ୍ଚାୟତ, ମୋ ନାଁ ଲାଦିନୀ ବେହେରା। ମୁଇଁ ଏଇଟା ମହାସଂଘ ମିଶନ ଶକ୍ତିରେ ଥିଲି ଆରୁ ଆମର୍ ମେମ୍ବର ମାନେ ସବୁ ମିଶିକି 17 ଜଣ ଥିନୁ। ଆମକେ ବିନା ମତଲବ, ବିନା ଦସ୍ତଖତ, ବିନା ଇଟାରେ ଆମକେ ଖସରେଇ ଦେଲେ ରେଜୁଲେସନ୍ ନେଇ ନେଇକରି। ତାରପରେ ଆମେ ଅଭିଯୋଗ କଲୁ, ବ୍ଲକକେ ଗଲୁ। ବ୍ଲକକେ ଗଲା ବେଲେ ଆମକେ ବ୍ଲକ ବାଲେ ଯେନ୍ ବିଡ଼ିଓ ସାର୍ ସମସ୍ତେ ବୋଇଲେ 7 ଦିନ ଆମକେ ସମୟ ଦିଅ ବୋଇଲେ। ତାପରେ ହେନ୍ତା କରି କରି ଆମକେ କିନ୍ଦ୍ରଉଛନ୍, 4 ମାସ ହେଇଗଲା।
ତ ଆଜି କାହିଁ ଯାଇଛନ୍, କେନ୍ କାଁ ଅଭିଯୋଗ ନେଇକିରି ଆଇଛନ୍?
ଇଟା ଆମେ ହେତ୍କେ ଆସ୍ନୁ ଆମର୍ ଜିଲ୍ଲାକେ ଆସ୍ନୁ, କଟକ କଲେକ୍ଟର ଆଜ୍ଞା ନିକେ ଆମେ ଜଣାବାର୍ ଲାଗି ଯେ ଆମକେ କେନ୍ କାରଣ ଲାଗି ଆମର୍ ବ୍ଲକରେ ବୁଝିଲେନି ଆମର୍ କଥା। ଏତେ ଆମେ ନର୍ଦୁଛୁଁ, ଆମେ ଏତେ ଛୁଆ ପୁତା ଛାଡ଼ିକରି, ଘର ଦୁଆର ଛାଡ଼ିକରି ଆରୁ ଆମେ ଏତେ ହଇରାଣ ହେଇଗଲୁନ, ଆର୍ ଆଜ୍ଞା କାଣା ଗୁଟେ ଫଇସଲା ଦେବେ ବୋଲିକରି ଆମେ ଆଇଛୁଁ ଅନୁରୋଧ କରବାର୍ ଲାଗି।
କେତେ ବର୍ଷ ହେଲା ଥିଲେ ଆପଣମାନେ?
ଆମେ ଏଇଟା 4 ବରଷ ହେଇଗଲା ଆଜ୍ଞା ଥିନୁ।
ତ କାଣା ଅଭିଯୋଗ ଅଛି ଆର୍ କାଣା ଦାବି କରୁଛନ୍ ଏବେକା?
ଆମେ ଦାବି କରୁଛୁ ଆମର ପଦଟା ମିଲୁ ଆରୁ ଯେନ୍ ନୂଆ ଲୋକେ ରଖିଛନ୍ ସେମାନକେ ଖସରେଇ ଦଉନ୍। ଆର୍ ଆମେ କୋଭିଡରେ କାମ କରିଥିନୁ, ଏତେ ଇଟା କରିଥିନୁ, ଆର୍ ଆମକେ ପଇସା ମିଲଲା ବେଲେ ଖସରେଇ ଦେଲେ ଯେ ଆଜ୍ଞା ଆମେ ଆମର ପଦଟା ମିଲୁ ବୋଲିକରି ଆମେ ଲଢୁଛୁ।